ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଇବ୍ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ଯଦି ବର୍ଷା ଲାଗି ରୁହେ, ତେବେ ସୁନ୍ଦରଗଡ଼ ଜିଲ୍ଲାର କେତେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହୁଛି। ଜିଲ୍ଲାର ରେମଣ୍ଡା, ନଦୀସଗୁଡ଼ା, ମୁଣ୍ଡାପଡ଼ା, ମହାନ୍ତିଆପଡ଼ା ଅଞ୍ଚଳ ଅଧିକ ପ୍ରବାହିତ ହେବାର ଆଶଙ୍କା ରହୁଛି। ତେବେ ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ସୂଚନା ମିଳିଛି। ଆପଣମାନେ ଦେଖିପାରୁଛନ୍ତି ଇଟିଭିର ଫର୍ଷ୍ଟ ଭିଜୁଆଲ, ସୁନ୍ଦରଗଡ଼ରେ ପ୍ରବାହିତ ଇବ୍ ନଦୀର ଜଳସ୍ତର କେତେ ମାତ୍ରାରେ ଅଧିକ ରହିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଦାସ ମହାପାତ୍ର। ହରିହର, ଆଜି ସୁନ୍ଦରଗଡ଼ରେ ପାଗ କିଭଳି ରହିଛି? କାରଣ କୁହାଯାଉଛି ଯଦି ସୁନ୍ଦରଗଡ଼ରେ ଉପର ମୁଣ୍ଡରେ ଅଧିକ ମାତ୍ରାରେ ବର୍ଷା ହେବ, କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହୁଛି।
ସ୍ମୃତିଲଗ୍ନା, ଗତ 2 ଦିନ ଧରିକି କ୍ରମାଗତ ଭାବରେ ବର୍ଷା ଲାଗି ରହିଛି। ସୁନ୍ଦରଗଡ଼ର ପାଗ ବି ମେଘୁଆ ରହିଛି ଏବଂ ବର୍ଷା ହଉଛି, ମଝିରେ ମଝିରେ ପ୍ରବଳ ବର୍ଷା ହଉଛି। ତେବେ ଇବ୍ ନଦୀର ଜଳସ୍ତର ଗତକାଲି ରାତିରେ 11ଟା ବେଳେ ସାମାନ୍ୟ ବଢିଥିଲା। ଆଜି ଆପାତତଃ କମିଥିଲେ ମଧ୍ୟ ଜଳସ୍ତର ଆସ୍ତେ ଆସ୍ତେ ବଢୁଛି। ଆଉ ଏଇ ଉପର ମୁଣ୍ଡରେ ଯଦି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହୁଏ ବା କ୍ରମାଗତ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ କି ସୁନ୍ଦରଗଡ଼ ସହରର ଦୁଇଟି ଅଞ୍ଚଳ ଏବଂ ଟାଙ୍ଗରପାଲି ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକର ଦୁଇଟି ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ନିଶ୍ଚିତ ରହୁଛି। ସ୍ମୃତିଲଗ୍ନା,
ଯଦି ଜଳସ୍ତର ବୃଦ୍ଧି ପାଏ, ଉପରମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବାର ବିପଦ ଅଧିକ ରହୁଛି ଏବଂ ପ୍ରଶାସନ ତା ପାଇଁ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିଛି?
ସ୍ମୃତିଲଗ୍ନା, ସୁନ୍ଦରଗଡ଼ ସହରର ମହାନ୍ତିଆପଡ଼ା ଏବଂ ମୁଣ୍ଡାପଡ଼ା ଏ ଦୁଇଟି ଅଞ୍ଚଳ ନିଶ୍ଚିତ ଭାବରେ ଜଳମଗ୍ନ ହେବ। କାରଣ ଏଇଠି ଯୋଉ ମହାଦେବପଡ଼ା ଘାଟ କୁହାଯାଉଛି, ମନ୍ଦିରର ତଳ, ସେଇଟା ସବୁଠାରୁ ଉଚ୍ଚା ଜାଗାଟେ, ସେଇ ଜାଗାରେ ଆସିକି ରାସ୍ତା ପର୍ଯ୍ୟନ୍ତ ଜଳ ମାନେ ଲାଗିବାକୁ ଆରମ୍ଭ କଲାଣି। ଏବଂ ତଳମୁଣ୍ଡ ଯୋଉଟା କୁହାଯାଉଛି, ଟାଙ୍ଗରପାଲି ବ୍ଲକର ରେମଣ୍ଡା ଏବଂ ଏର୍ଗାପିଠା ଏ ଅଞ୍ଚଳ ଏବଂ ନଦୀ ସୁଗୁଡା, ଏଗୁଡାକ ସାମାନ୍ୟ ବର୍ଷା ହେଲେ ବି ଜଳମଗ୍ନ ରୁହେ। ତେବେ ଏଇ ଯୋଉ ମାନେ ଜୋରରେ ବର୍ଷା ହେବା ଏବଂ ନଦୀର ଜଳସ୍ତର ବଢିବା ନେଇକି ଏଟାକୁ ବହୁତ ଆଶଙ୍କା କରାଯାଉଛି ଯେ ସେଇ ଦୁଇଟି ତିନିଟି ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏହାକୁ ନେଇକି ପ୍ରଶାସନ ସଜାଗ ରହିଛି। ଟାଙ୍ଗରପାଲି ବିଡିଓ ଆଉ ତହସିଲଦାରଙ୍କୁ ସେ ଆଲର୍ଟ କରିଛି। ପ୍ରତ୍ୟେକ ମୁହୂର୍ତ୍ତରେ କି ସେ କଣ୍ଟାକ୍ଟରେ ରହୁଛି। ଏମର୍ଜେନ୍ସି ସେଲରୁ ଓଡ୍ରାଫ ଟିମକୁ ସତର୍କ କରିଦିଆଯାଇଛି ସେ ଅଞ୍ଚଳରେ କି ଶିବିର ପକେଇବା ପାଇଁ। ସ୍ମୃତି ଲଗ୍ନା।
ତେବେ କିଛି ଅଞ୍ଚଳ ଯେଭଳି ଭାବରେ ହରିହର କହୁଥିଲେ ଯେ ମୁଣ୍ଡାପଡ଼ା, ରେମଣ୍ଡା, ନଦୀସଗୁଡ଼ା, ମହାନ୍ତିଆପଡ଼ା ଏ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହୁଛି।